ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ନଭେମ୍ବର ମାସରେ ଜନ୍ମ ହୋଇଥିବା ଲୋକଙ୍କ ପ୍ରକୃତି ବିଷୟରେ କହିବି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ବି ବର୍ଷର ନଭେମ୍ବର ମାସରେ ଜନ୍ମ ହୋଇଥିବା ଲୋକମାନେ ବହୁତ ଦୟାଳୁ ପ୍ରକୃତିର ହୋଇଥାନ୍ତି ଓ ପରୋପକାରୀ ମଧ୍ୟ ହୋଇଥାନ୍ତି। ଏହି ଲୋକମାନଙ୍କଠାରେ ସହନଶୀଳ ଶକ୍ତି ବହୁତ ଅଧିକ ଥାଏ। ଯେତେ ପର୍ଯ୍ୟନ୍ତ ଏମାନଙ୍କ ସେଲ୍ଫ ରେସ୍ପେକ୍ଟ ଉପରେ ଆଞ୍ଚ ଆସିନଥାଏ, ଏମାନେ ଛୋଟ ବଡ଼ ସବୁ କଥା ସହି ନେଇଥାନ୍ତି। ଏହି ମାସରେ ଜନ୍ମିତ ଲୋକମାନଙ୍କଠାରେ ଅଣ୍ଡରଷ୍ଟାଣ୍ଡିଂ ପାୱାର ବହୁତ ଭଲ ଥାଏ। ଏମାନେ ତ ସାଧାରଣତଃ ବହୁତ ଶାନ୍ତ ଓ ସୌମ୍ୟ ହୋଇଥାନ୍ତି, କିନ୍ତୁ ଯଦି ଏମାନେ ରାଗିଯାଆନ୍ତି ତ ଏମାନଙ୍କୁ ସମ୍ଭାଳିବା କଷ୍ଟସାଧ୍ୟ ହୋଇଯାଏ। ଏହି ଲୋକମାନେ ମନରୁ ବହୁତ ନିଶ୍ଚଳ ଓ ପବିତ୍ର ଅଟନ୍ତି। ସେଥିପାଇଁ ଏମାନଙ୍କ ଫ୍ରେଣ୍ଡସ୍ ଏମାନଙ୍କୁ ବହୁତ ଭଲ ପାଇଥାନ୍ତି। ଏମାନଙ୍କ ସଫଳତା ଦେଖି ଯେଉଁମାନେ ଏମାନଙ୍କ ସହ ଶତ୍ରୁତା ଆଚରଣ କରନ୍ତି, ସେମାନେ କେବେ ବି ଏଥିରେ ସଫଳ ହୋଇନଥାନ୍ତି। ଏମାନେ ଯାହାକୁ ଭଲ ପାଇଥାନ୍ତି, ମନରୁ ଭଲ ପାଇଥାନ୍ତି। ଏହି ଭଲ ପାଇବା ତାଙ୍କୁ ଯଦି ନ ମିଳେ, ତଥାପି ସେମାନେ ତାଙ୍କୁ ଭୁଲି ପାରନ୍ତି ନାହିଁ ଓ ଯଦି ମିଳିଯାଏ, ତାଙ୍କ ପାର୍ଟନରଙ୍କ ଖୁସି ପାଇଁ ଏମାନେ କିଛି ବି କରିପାରନ୍ତି। ଏହି ମାସରେ ଜନ୍ମିତ ଲୋକଙ୍କର ସବୁଠାରୁ ଖାସ୍ ଗୁଣ ହେଲା, ଏମାନେ ଅତ୍ୟଧିକ ଦୟାଳୁ ପ୍ରବୃତ୍ତିର ହୋଇଥାନ୍ତି। ସେଇଥିପାଇଁ ଏମାନଙ୍କୁ ସବୁ ଲୋକ ବହୁତ ପସନ୍ଦ କରନ୍ତି ଓ ବହୁତ ଭଲ ପାଇଥାନ୍ତି। ସେଭିଙ୍ଗସ୍ କରିବା ଏମାନଙ୍କୁ ବହୁତ ଭଲ ଭାବରେ ଆସିଥାଏ। ସବୁ କାମ ଠିକ୍ ସମୟରେ ଓ ଠିକ୍ ଭାବରେ କରିବା ଏମାନଙ୍କୁ ପସନ୍ଦ। ଫ୍ରେଣ୍ଡସ୍, ଏହା ଥିଲା ନଭେମ୍ବର ମାସରେ ଜନ୍ମିତ ଲୋକଙ୍କ ପ୍ରକୃତି ବିଷୟରେ କିଛି ତଥ୍ୟ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।